ଏଇ ଯେଉଁ ଆକ୍ଟଟି ବର୍ତ୍ତମାନ ପାସ୍ ହେଇଗଲା ପାର୍ଲାମେଣ୍ଟରେ, ଏଇ ଆକ୍ଟ ଫଳରେ ଓଡ଼ିଶା ଯେଉଁ ବକେୟା ଟଙ୍କା 1 ଲକ୍ଷ କୋଟି ଟଙ୍କା, ସେ ଟଙ୍କା ଓଡ଼ିଶା ଆଉ କଲେକ୍ସନ୍ କରିପାରିବ ନାହିଁ ଏବଂ ପ୍ରତିବର୍ଷ 10ରୁ 12 ହଜାର କୋଟି ଟଙ୍କା ଓଡ଼ିଶା ସରକାର ହରେଇବେ। ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଯେଉଁ ଖଣିରୁ ଆଦାୟ ହେଉଛି, ଗୋଟେ କୁହାଯାଉଛି ଯେ ଯଥେଷ୍ଟ ଟଙ୍କା ଓଡ଼ିଶା ସରକାର ପାଉଛନ୍ତି, ତେଣୁ ଆଉ ଅଧିକ ଟଙ୍କା ତାଙ୍କର ଆବଶ୍ୟକତା ନାହିଁ। ମନେ ରଖିବା ଦରକାର ଯେ ଓଡ଼ିଶାର ବଜେଟ୍ ହେଉଛି 3 ଲକ୍ଷ କୋଟି ଟଙ୍କା, ସେଥିରୁ 50,000 କୋଟି ଟଙ୍କା ମାତ୍ର ଖଣିରୁ ମିଳେ। ତେଣୁ 50,000 କୋଟି ଟଙ୍କା ଯଦି 60,000 କୋଟି ଟଙ୍କା ହେଇଯାଏ, ସେଥିରେ କେନ୍ଦ୍ର ସରକାରଙ୍କର ଗାତ୍ରଦାହ ହେବାର କୌଣସି କାରଣ ନାହିଁ। ଏବଂ ଯଦି ଯେଉଁଗୁଡ଼ିକ ଖଣିଜ ସମ୍ପଦପୂର୍ଣ୍ଣ ରାଜ୍ୟ, ଓଡ଼ିଶା ହେଲା କିମ୍ବା ଝାଡ଼ଖଣ୍ଡ ହେଲା କିମ୍ବା କିଛି ଛତିଶଗଡ଼ର କିଛି ଅଞ୍ଚଳ ହେଲା, ଯେଉଁମାନେ ବି ଆମର ଖଣିଜ ସମ୍ପଦ ଯାହାଙ୍କ ପାଖରେ ଅଛି, ସେମାନଙ୍କର ଏଇଟା ହେଉଛି ଗୋଟେ ସାମ୍ବିଧାନିକ ଅଧିକାର। ଜମି ହେଉଛି ରାଜ୍ୟ ସରକାରଙ୍କର। ଏଇଟା ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ ଜମି ହେଉଛି ରାଜ୍ୟ ସରକାରଙ୍କର। ତେଣୁ ଜମି ଉପରେ ଯଦି କିଛି ଟିକସ ବସାଯାଏ, ତାହେଲେ ସେଇଟା ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ କର୍ତ୍ତୃତ୍ୱାଧୀନ। ତେଣୁ ସେ ଅଧିକାରକୁ କେନ୍ଦ୍ର ସରକାର କାହିଁକି ଛଡ଼େଇକି ନେବେ? କାହା ସ୍ୱାର୍ଥରେ? ହଁ, ଶିଳ୍ପପତିମାନଙ୍କର କ୍ଷତି ହେଇପାରେ, ଖଣି ମାଲିକମାନଙ୍କର କ୍ଷତି ହେଇପାରେ, କିନ୍ତୁ କାହାର ସ୍ୱାର୍ଥ ପାଇଁ ସରକାର ଅଛନ୍ତି? ଯେଉଁମାନେ ଶିଳ୍ପପତି ସେମାନଙ୍କ ପାଇଁ ନା ଯେଉଁ ଗରିବ ଲୋକମାନେ, ଯେଉଁ ଆଦିବାସୀମାନେ, ଯେଉଁମାନଙ୍କ ଅଞ୍ଚଳରେ ଏଇ ଖଣିଜ ସମ୍ପଦ ଭରପୂର୍ଣ୍ଣ ହୋଇକି ରହିଛି, ସେମାନଙ୍କ ସ୍ୱାର୍ଥ? ଏ ବିଷୟରେ ପୁଣି ଥରେ ଚିନ୍ତା କରିବା ଦରକାର। ସରକାର ପୁଣି ଥରେ ଏହାର ପୁନର୍ବିଚାର କରିବା ଦରକାର ଏବଂ ଏ ଆକ୍ଟକୁ ୟା ଉପରେ ଠିକ୍ ଭାବରେ ତର୍ଜମା କରିକିରି ସମସ୍ତଙ୍କର ସହମତିରେ ଯାହା ହେବା କଥା ସେ ଅନୁସାରେ କାର୍ଯ୍ୟକ୍ରମ ଗ୍ରହଣ। ସରକାରଙ୍କର ବାଧ୍ୟବାଧକତା ଥାଇପାରେ, କାରଣ ସେ ହେଉଛନ୍ତି ସେଇ ବିଜେପି ଦଳର। ତେଣୁ ସେମାନେ କେନ୍ଦ୍ର ସରକାରଙ୍କର ଯାହା କହୁଛନ୍ତି, ସେମାନେ ଚୁପଚାପ ତାକୁ ହୁଏତ ମାନି ନେଉଛନ୍ତି। କିନ୍ତୁ ସେମାନେ ମଧ୍ୟ ମନ ଭିତରେ ତାଙ୍କ ମନରେ କ୍ଷୋଭ ରହିବା ଦରକାର ଯେ ଯାହା ହେଲା ଠିକ୍ ହେଲା ନାହିଁ। ସେଇଟା ସରକାରଙ୍କ ଉପରେ ନିର୍ଭର କରେ। କିନ୍ତୁ ମୋର ବ୍ୟକ୍ତିଗତ ମତ ହେଉଛି, ପୁଣି ଥରେ ଆମର ବିଧାନସଭାରେ ସେ ବିଷୟରେ ଆଲୋଚନା ହେବା କଥା ଏବଂ ଏଇ କେବଳ ସେତିକିରେ ଏଟାକୁ ସୀମିତ ନ ରହିକିରି ୟା ଉପରେ ପାର୍ଲାମେଣ୍ଟରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ଅଧିବେଶନ ହେଇକିରି ୟା ଉପରେ ଆଲୋଚନା ହେବା ଦରକାର।